ନାଇଁ, ଏଇଟା ଆଗରୁ ପୂର୍ବ ଅନୁମାନ କରିଥିଲା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ ପୂର୍ବ ଆକଳନ କରିଥିଲା। 7 ଦିନିଆ ଆକଳନ ବି ହୁଏ ଏବଂ ପ୍ରତ୍ୟେକ ଦିନ ମଧ୍ୟ SMS ମାନେ ମଧ୍ୟ ଯେଉଁ ଯେଉଁ ଜାଗାରେ କାଳବୈଶାଖୀ ହେବାର ସମ୍ଭାବନା ଅଛି, ସେଠି ଆମର ଯେଉଁ ଡାଟାବେସ୍ ପ୍ରସ୍ତୁତ କରିଛୁ, ସେ ଲୋକମାନଙ୍କୁ ମଧ୍ୟ ମେସେଜ୍ ଯାଇଥାଏ। ଗତକାଲି ସେ କ୍ରମରେ ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ଭୁବନେଶ୍ୱର ସହରରେ ମଧ୍ୟ ବହୁ ଜାଗାରେ କାଳବୈଶାଖୀ ହେଇକରି ଗୁଡ଼ିଏ ଜାଗାରେ ଗଛପତ୍ର ସବୁ ପଡ଼ିଯାଇଛି। କିଛି ଜାଗାରେ ଯାନବାହନ ମଧ୍ୟ ଯେଉଁଟା ଗଛ ତଳେ ଥିଲା, ଡାଳ ପଡ଼ିବା ଫଳରେ ସେଟା ବି କ୍ଷତିଗ୍ରସ୍ତ ହେଇଛି। କିଛି ଜାଗାରେ ମୂଳତଃ ଗ୍ରାମାଞ୍ଚଳରେ ଘର ମଧ୍ୟ କ୍ଷତିଗ୍ରସ୍ତ ହେବାର ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, କିନ୍ତୁ ମୃତାହତର ରିପୋର୍ଟ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଇଏ କାଳବୈଶାଖୀକୁ ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଆମେ ଗ୍ରହଣ କରିଥାଉ। ତେଣୁ ଇଏ କ୍ରମରେ ଆମ ପାଇଁ କାଳବୈଶାଖୀ ଗୋଟେ ସମସ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ ହିଟ୍ ୱେଭ୍ ମଧ୍ୟ ଗୋଟିଏ ସମସ୍ୟା। ୟାକୁ ମୁକାବିଲା କରିବା ପାଇଁ ଆମେ SOP ମଧ୍ୟ ଜାରି କରିସାରିଛୁ ଏବଂ ଲୋକେ ତାଙ୍କୁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ କାଳବୈଶାଖୀ ସମୟରେ ଟିକେ ସତର୍କ ରୁହନ୍ତୁ। ରାସ୍ତାରେ ଚାଲିକରି କୌଣସି ଜାଗାକୁ ଯିବାଟା କିମ୍ବା ଗାଡ଼ି ମଟରରେ ଯିବାଟା, ମୋଟର ସାଇକେଲରେ ଯିବାଟା ମଧ୍ୟ ଏଭଏଡ଼ କରାନ୍ତୁ। କେତେବେଳେ କେଉଁଠୁ ଯାଉଥିବେ, ଡାଳ ପଡ଼ିଗଲେ ଧନଜୀବନ ସେଥିରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଏବଂ ରିପୋର୍ଟ ଏଥିରେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେବ ଘର କିମ୍ବା ଯଦି କିଛି ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବ, ପନିପରିବା କ୍ଷତିଗ୍ରସ୍ତ ହେବ, ତାର କ୍ଷତିପୂରଣ ଦେବାର ମଧ୍ୟ ବ୍ୟବସ୍ଥା ଆମ ପାଖରେ ଅଛି। ଜିଲ୍ଲାପାଳମାନଙ୍କୁ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ ଯେଉଁ ଯେଉଁ ଜାଗାରେ ଏଭଳିଆ କ୍ଷତି ହେବ, ତାର ରିପୋର୍ଟ ସେମାନେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଯୋଗାଇବେ ଏବଂ ଆମେ ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ ଆଜିକାଲି ଆମେ କ୍ଷତିପୂରଣ ରାଶି ଜିଲ୍ଲାକୁ ପଠାଇ ଦେଉଛୁ। ଆଜିକାଲି ପୁଣି ଏଭଳିଆ ବ୍ୟବସ୍ଥା ହେଲାଣି ଯେ ଯେଉଁ ରିପୋର୍ଟ ଆସୁଛି, ଆମେ ନିର୍ଦ୍ଦେଶ ଦେଇଛୁ ରିପୋର୍ଟରେ ସେ ବ୍ୟକ୍ତିର ଯାହାର କ୍ଷତି ହେଲା ତାର ନାଁ ଏବଂ ଠିକଣା ସହିତ ତାର ଆକାଉଣ୍ଟସର ମଧ୍ୟ ପାସବୁକ୍ର ନମ୍ବର ମଧ୍ୟ ଏବଂ ବ୍ୟାଙ୍କର ନାଁ ଦେବା ପାଇଁ, ଯାହାଫଳରେ ଯାଇକରି ଏ କ୍ଷତିପୂରଣ ରାଶି ପହଞ୍ଚିବା ପାଇଁ ଟିକେ ବିଳମ୍ବ ହେବ। ଅନଲାଇନ୍ରେ ଆମେ ତୁରନ୍ତ ସେମାନଙ୍କୁ ତାଙ୍କର କ୍ଷତିପୂରଣ ରାଶି ପହଞ୍ଚଉଛୁ। ଆଉ ଇଏ ଗ୍ରୀଷ୍ମ ପ୍ରବାହ ହେଉ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସେଥିରେ ଜୀବନ ହାନି ହେଲେ ମଧ୍ୟ ଆମେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ରାଶି ତାଙ୍କର ପରିବାରକୁ ଦେଉଛୁ। ଏବଂ ଯେଉଁଟା ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟରେ ଆସୁନାହିଁ, ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ରିଲିଫ ପାଣ୍ଠିରୁ ମଧ୍ୟ କ୍ଷତିପୂରଣର ବ୍ୟବସ୍ଥା କରାଉଛନ୍ତି।